ଲୋକକଳା, ସାହିତ୍ୟ ଏବଂ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଭିମୁଖ୍ୟ ହେଉଛି ଉଦଳା ମହୋତ୍ସବ ଧୂମସା। ଏହି ମହୋତ୍ସବ ମାଧ୍ୟମରେ ଅଞ୍ଚଳର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଏକ ନିରନ୍ତର ପ୍ରୟାସ। ମୟୂରଭଞ୍ଜ ଜିଲ୍ଲା ଉଦଳା ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ହେଉଛି ଉଦଳା ମହୋତ୍ସବ ଧୂମସା 2024। ତେବେ 26 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଏହି ମହୋତ୍ସବ ଆୟୋଜନ ହେବାକୁ ଯାଉଥିବା ବେଳେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ଚିତ୍ରଶିଳ୍ପୀ ଏବଂ ଅନ୍ୟ କାରିଗରମାନେ ଜୋରସୋରରେ କାମ ଲାଗି ପଡ଼ିଛନ୍ତି।
ମୁଁ ଜିତେନ୍ଦ୍ର ହେମ୍ବ୍ରମ। ଆଜି ଏଠି କପ୍ତିପଦା ଉପଖଣ୍ଡ ସ୍ତରୀୟ ଉଦଳା ମହୋତ୍ସବର ପ୍ରସ୍ତୁତି ଶେଷ ପର୍ଯ୍ୟାୟ। ଆମେ 10-12 ଜଣ ଆର୍ଟିଷ୍ଟ ଏଠି ଲାଗିଛୁ କାମ କରିବା ପାଇଁ। ଷ୍ଟେଜ୍ ବ୍ୟାକ୍ଡ୍ରପ୍, ସାମ୍ନା ପେଣ୍ଟିଂ ଆଉ ଯାହା ଯାହା ସବୁ ଆମକୁ ଦିଆହେଇଛି, ସେ ସବୁ ସୁଚାରୁ ରୂପେ ଆମେ କରିସାରିଲୁଣି। ଆଉ ବାକି ଏ ବର୍ଷ ଯେହେତୁ ଏଇଟା କପ୍ତିପଦା ଉପଖଣ୍ଡ ସ୍ତରୀୟ ଯେଉଁ ଉପଖଣ୍ଡ ସ୍ତରୀୟ ମହୋତ୍ସବ, ଏଥିରେ କେମିତି ସମସ୍ତେ ସାମିଲ ହେଇ ପ୍ରୋଗ୍ରାମଟି ଭଲରେ କରିବୁ, ସେଇଟା ହିଁ ଆମର ଲକ୍ଷ୍ୟ। ଆଉ ବାକି ସବୁ ସୁରୁଖୁରୁରେ ଚାଲିଛି।
ନୂତନ କ'ଣ ହେଉଛି?
ନୂତନ ତ ଆମେ ଏବେ ସେଟ୍ ତିଆରି ହେଉଛି 50 ଫୁଟ 50 ବାଇ 15ରେ ବ୍ୟାକ୍ଡ୍ରପ୍ ଆଉ LED ଲାଗୁଛି ପ୍ରତ୍ୟେକ। ବାକି ସାଜସଜ୍ଜା ବି ଭଲ ଅଛି ଏ ବର୍ଷ। ସମ୍ପୂର୍ଣ୍ଣ ହେଲେ ଜଣାପଡ଼ିବ।
ତେବେ ବର୍ଷ ଉଦଳା ମହୋତ୍ସବ ଧୂମସାକୁ କିଭଳି ଧୁମଧାମରେ ପାଳନ କରାଯାଇପାରିବ, ସେ ନେଇ ଉପଖଣ୍ଡ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଉପଖଣ୍ଡ ସୂଚନା ଲୋକ ସମ୍ପର୍କ ଅଧିକାରୀ ସରୋଜ ପ୍ରଧାନ।
2000 ମସିହା ପାଖରୁ ଆରମ୍ଭ ହୋଇଛି। ଆମେ ଭଞ୍ଜ କଳାକାର ଉଦଳାଙ୍କ ଆନୁକୂଲ୍ୟରେ ଏଇଟା ଆରମ୍ଭ ହୋଇଥିଲା। 2006 ମସିହାରେ ଉପଖଣ୍ଡ ପ୍ରଶାସନ ତରଫରୁ ତାକୁ ହାତକୁ ନିଆହେଇଥିଲା। 2009 ମସିହାରେ ଏ ଉଦଳା ମହୋତ୍ସବ ନାମ ଧୂମସା ନାମରେ ନାମିତ କରାଗଲା। 2006 ପାଖରୁ ଆଜି ପର୍ଯ୍ୟନ୍ତ, ଏଇ 2023 ମସିହା ପର୍ଯ୍ୟନ୍ତ 3 ଦିନ ଧରି ପାଳନ ହେଉଥିଲା। କିନ୍ତୁ ଚଳିତ ବର୍ଷ ମାନ୍ୟବର ବିଧାୟକ ଉଦଳା ଭାସ୍କର ମଢ଼େଇ ମହୋଦୟ ଏବଂ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ମହୋଦୟଙ୍କ ପ୍ରଚେଷ୍ଟାରେ ଏବର୍ଷ 4 ଦିବସୀୟ କରାହେଉଛି ଏବଂ ପ୍ରଥମ ଦିବସରେ ଉଦଳା ବ୍ଲକ ଏବଂ ଉଦଳା ଆନ୍ଏସି ଆନୁକୂଲ୍ୟରେ ଆୟୋଜିତ ହେଉଛି। ଦ୍ୱିତୀୟ ଦିବସରେ 27 ତାରିଖ, ଡିସେମ୍ବର 27 ତାରିଖରେ ଖୁଣ୍ଟା ଏବଂ ଜିବିନଗର, ତୃତୀୟ ଦିବସ କପ୍ତିପଦା ବ୍ଲକ ଏବଂ ଚତୁର୍ଥ ଉଦଯାପନୀ ଦିବସରେ ଉପଖଣ୍ଡ ମହୋତ୍ସବ କମିଟି ପାଳନ କମିଟି ତରଫରୁ ଆୟୋଜନ ହେଉଛି।
ଯେ କ'ଣ ରହିଛି ଏଥର ବିଶେଷ, କ'ଣ ରହିଛି 4 ଦିନର, କ'ଣ ବିଶେଷ ରହିଛି?
ବିଶେଷ ରହିଛି ଆପଣଙ୍କର ସବୁଦିନ ଏଥର ସିନେ କଳାକାର ଆସୁଛନ୍ତି ଏବଂ ସଂସ୍କୃତି ବିଭାଗରୁ ସବୁଦିନ ପ୍ରାୟ ଦୁଇ ଦୁଇଟି କରିକି ସାଂସ୍କୃତିକ ଦଳ ଆସୁଛନ୍ତି। ତା ସହିତ ଆଙ୍କରିଂ ବି ବ୍ୟବସ୍ଥା କରାହେଇଛି ଏବଂ ଏ ବର୍ଷ ଷ୍ଟଲ୍ 120ଟି ଷ୍ଟଲ୍, ଆଗରୁ 75 80 ଭିତରେ ରହୁଥିଲା, ଏ ବର୍ଷ 120ଟି ଷ୍ଟଲ୍ର ଆୟୋଜନ କରାଯାଇଛି।
ବର୍ତ୍ତମାନ ପ୍ରସ୍ତୁତି କେତେ ମାତ୍ରାରେ?
ବର୍ତ୍ତମାନ ହଁ, ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। କେବଳ କାଲୁଆ ପାଗ ପାଇଁ ଟିକେ ଧିମେଇଛି, ତଥାପି ପ୍ରଚେଷ୍ଟା ଚାଲିଛି। ସବୁ ମହୋତ୍ସବ କମିଟିର ସଦସ୍ୟମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି କେମିତି ଏହାର ସକ୍ସେସ୍ ହେବ, ସଫଳତା ହେବ।
ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।